ଯେହେତୁ ସେ ଭୁଲ କରିଛି, ମୁଁ ଯଦି ସେମିତି ହେଇଥାନ୍ତି, ମୁଁ କହିଥାନ୍ତି, ଫାଙ୍କି ଦେଇଥାନ୍ତି କି ନାଇଁ। ମୋ ପିଲା, ମୁଁ ଫଟୋ ଦେଖିକି ଗଲି, ଭିତରକୁ ଗଲି, ମୋତେ ଦେଖିଲି ନା ଏଇଟା ଆମରି ପିଲା। ଯୋଉଟାକ ସତ ଆଜ୍ଞା ସତ, ସେଗୁଟା ମୁଁ ମିଛ କହୁନି। କିନ୍ତୁ ମୋ ତରଫରୁ ମୁଁ ମୋ ଡିସିସନ୍ ହେଉଛି, ମୁଁ ଏ ପିଲା ଯାହା ଭୁଲ କରିଛି, ଯେହେତୁ ତାର ଗାର୍ଡ଼ିଆନ, ମୁଁ ଭୁଲ ମାନୁଛି। ସେକେଣ୍ଡ, ଦ୍ୱିତୀୟ, ଆଜି ତାକୁ ମୁଁ ଟର୍ମିନେସନ୍ କରିବି ଏଥିପାଇଁ।
ଆଜି ନୁହଁ।
ବର୍ତ୍ତମାନ ସାର୍।
ଗୋଟେ ରିପିଟ୍ ମୁଁ କହୁଛି, ଏବେ ଟର୍ମିନେସନ କରନ୍ତୁ। ଆମକୁ ପିଲାଙ୍କୁ କପି ଦିଅନ୍ତୁ।
ବେଶ।
ବାସ୍।
ସେଇଟା ସାର୍ ଦେଇଦେବି।
ଆଜି କରିବି ନୁହେଁ।
ନା।
କରନ୍ତୁ, କପି ଦିଅନ୍ତୁ, ଆମେ ତାକୁ ଡିସ୍ପ୍ୟୁଟ କରିବୁ, ଆମେ ଏ ପିଲାଟାକୁ ଦେଖେଇବୁ।
ସେ ତିନି ଜଣ, ଆଉ ତିନି ଜଣ ଡାକନ୍ତୁ।
ଆମର କିଛି ମାଗ ନାହିଁ, ଡିସ୍ପ୍ୟୁଟ କରନ୍ତୁ ଏବେ ସାଙ୍ଗେ ସାଙ୍ଗେ।
ଡାକନ୍ତୁ, ଆଉ ଚାରି ଜଣ ଡାକନ୍ତୁ।
ମେଡିକାଲ ଟେଷ୍ଟ କରାଇଲେ ସେ ସେପର୍ଯ୍ୟନ୍ତ ସିଧା ଛିଡ଼ା ହଉନି, କଣ ପାଇଁ?
ବୁଝିଲେ କି ନା ସାର୍, ଯେହେତୁ ମୁଁ ତାଙ୍କ ଗାର୍ଡ଼ିଆନ, ସେ ଯାହା
ସବୁ ଟେଷ୍ଟ କରାଅ।
ମୋ ନାଁ ଜିତେନ୍ଦ୍ର କୁମାର ସାହୁ। ଭୁଲ ସାର୍।
କାହିଁ କରୁଥିଲେ ଆପଣ?
ଗୋଟେ ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା ଆମେ ଭାବିଲୁ କି ଯଦି ମୋର ଭୁଲ ହେଇଛି।
ଯଦି ନୁହେଁ, ତାର ଭୁଲ ହେଇନି। ଆପଣ ଯଦି ମାନେ କଣ?
ଭୁଲ ହେଇଛି ସାର୍, ଯଦି ସାର୍ ମୋର ଭୁଲ ଭୁଲ ହେଇଛି ମୋର ସାର୍।
ଯଦି କିନ୍ତୁ କୋଉଠୁ ହେଲା? ଆପଣ ଯୋଉ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ଭିତରୁ ବାହାରି ଯାଉଛନ୍ତି।
ହିରୋ ବାଲା ନାହିଁ ସାର୍, ଟିକେ ମୋର ଭଏସ ହେଇଗଲା ସାର୍, ଭଏସ ହେଇଗଲା।
ବାହାର ଯା। ଭଏସ
ଭୁଲ ହେଇଛି ସାର୍ ମୋର, ରିସେଣ୍ଟଲି ଭୁଲ ହେଇଛି।
କଣ?
ଯଦି କରିଛି ସାର୍ ନା।
ଆପଣ ଏକା ନୁହେଁ ତ, ଆପଣ ପାଞ୍ଚ ଜଣ ଥିଲେ।
ମୋର ଯେଉଁ ଭୁଲ ହେଇଛି ମୁଁ ପ୍ରାୟଶ୍ଚିତ ଚାରି ଜଣ କଥା ମୁଁ ସାର୍ କହିପାରିବିନି।
ଆପଣ ସହିତ ଚାରି ଜଣ ବି ଆହୁରି ଥିଲେ ସୁପରଭାଇଜର। କହିପାରିବେନି? ସାଙ୍ଗ ହେଇକି ଉଡ଼ଉଥିଲ, କହିପାରିବେନି?
ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି ଯଦି ମୁଁ ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି, ଭୁଲ କରିଛି ସାର୍।
କିନ୍ତୁ ଫ୍ରଣ୍ଟ ସାଇଡ୍ ପଳେଇ ଆଇଲେ। ଶୁଣିକି?
ଭୁଲ କରିବାରୁ ମୁଁ ପ୍ରାୟଶ୍ଚିତ ନେଉଛି ସାର୍। ନାଇଁ ସାର୍, ମୁଁ ଯେଉଁ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି ଶୋଇନଥିଲି।
ଶୋଇନାହାନ୍ତି?
ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍। ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ, ସବୁ ପୁରା କ୍ରାଉଡ୍ ହେଇଗଲା। ମୁଁ ପାର୍କିଂ ଅଟୋ ଥିଲି, ପାର୍କିଂ ଅଟୋ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି।
ଡ୍ୟୁଟିରେ ଥିଲେ ନା?
ମୁଁ ଅନ୍ ଡ୍ୟୁଟି ନଥିଲି ସାର୍।
ଡ୍ୟୁଟି ନଥିଲା, ଆପଣ କାଇଁ ବାହାରିଲେ?
ସେଥିପାଇଁ ତ ମୁଁ ସରି କହୁଛି ସାର୍, ମୁଁ
ଆପଣ ଡ୍ୟୁଟି ଯଦି ନଥିଲେ, ଆପଣ ତ ବାହାରେ
ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍। ସେଥିପାଇଁ ଆମେ recently sorry sir. 2 months 18 days କାମ କଲେଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭୁଲ
ଅବହେଳା କେମିତି ହବ? ଆପଣ ତାଙ୍କ ପାଖ ପଇସା ନେଉଛନ୍ତି।
ନା ସାର୍, ମୁଁ ପଇସା କେବେ ନେଇନି ସାର୍, ମୁଁ
ସୁରକ୍ଷା ଦଉଛନ୍ତି, ଦରମା ନେଉନାହାନ୍ତି?
ହଁ, ଦରମା।
ଆଉ ଦରମା ନେଉଛନ୍ତି, ଆଉ ଭୁଲ କରିବେ ଆମ ସହିତ ନୁହେଁ, କାହା ସହିତ ବି
କେବେ ବି ନେଇ, କେବେ ଭୁଲ ନାହିଁ, ନା ସାର୍, ଏମିତି କାହା ସହିତ ହବନି, ଯେତେ କାହା ସହିତ ହବନି ସାର୍। ଯୋଉବେଳେ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯୋଉବେଳେ ମୁଁ ଭୁଲ କରିଛି, ଆଉ କେବେ ବି କରିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି ଲାଗିବ। ମୁଁ ଧକ୍କା ମାରିନି, ଟଚ୍ କରିନି ସାର୍, କୌଣସି ସିକ୍ୟୁରିଟି।
ମୋ ନାଁ ହେଉଛି ବିସି ମହାରଣା, ମୁଁ ଜେନେରାଲ ମ୍ୟାନେଜର ଅଛି। ନାଇଁ, ଆକ୍ସନ୍ ତ ଆମେ ଆଜ୍ଞା ତାକୁ ଟର୍ମିନେଟ୍ କରିବୁ, ତାଙ୍କୁ ରଖିବୁନି କେବେ, କାହିଁକିନା ସେ ଆଉ ଯେଉଁଠି ରହିବ ସେଇଆ ବି କରିବ। କିନ୍ତୁ ସାର୍ ଦେଖନ୍ତୁ, ଆମେ ତ ସୁରକ୍ଷା ଦେବା କଥା। ଯଦି ପିଲା ଭୁଲ କରିଛି, ଆମେ ତାର ଆକ୍ସେପ୍ଟ କରୁଛୁ, ତାକୁ ବି ପନିସମେଣ୍ଟ ଦେବୁ। ତେଣୁ ଏତିକି।
ଚାରି ଜଣ କରିଛନ୍ତି ଆଜ୍ଞା।
ନା, ଚାରି ଜଣ ଯିଏ ବି ଅଛନ୍ତି ସାର୍।
ସମସ୍ତେ ଟର୍ମିନେଟ୍ କରାହବ?
ନା, ଆପଣ କହିଲେ ଯାହା କହିବେ ତାକୁ ଟର୍ମିନେଟ୍ କଲେ ତାଙ୍କୁ ଭଲ, ଆମେ ବର୍ତ୍ତମାନ ଭଲ ଶିକ୍ଷା ଦେବୁ ଯେ ଗଣମାଧ୍ୟମ ଯେକୌଣସି ଲୋକ ହଉ, XYZ ଯିଏ ବି ହଉ, ଆମର ସିକ୍ୟୁରିଟି ହେଲା ସୁରକ୍ଷା ଦେବା। ଆମେ ତାଙ୍କୁ ବ୍ୟବହାର କାହାକୁ ଖରାପ କରିବା କଥା ନୁହେଁ। ଯେତିକି ଆମର ବୁଝେଇବା କଥା ଆମେ ଆଜ୍ଞା ବୁଝେଇବୁ ଯେ ଆମେ ଯିଏ ନିଶା ସେବନ କରୁଛି, ଆମେ ତାକୁ ଡ୍ୟୁଟି ଦେବୁନି ସାର୍। ସେଇଟା ପିଇନି ସାର୍, ଆପଣ କହୁଛନ୍ତି।